କେନ୍ଦୁଝରରେ ସରକାରୀ ଅଧିକାରୀଙ୍କ ମନମାନି। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଏପରିକି ଜିଲ୍ଲାପାଳଙ୍କ ଆଖି ସାମ୍ନାରେ ସରକାରୀ ନୀତି ନିୟମକୁ ମାଡ଼ି ମକଚି ହୁ କରି ଉଡ଼ାଇ ଦେଉଛନ୍ତି ଜିଲ୍ଲାର ସରକାରୀ ବାବୁମାନେ, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ଏହାକୁ ପ୍ରତିହତ କରିବାକୁ ସରକାରୀ ସ୍ତରରେ ଅନେକ ଯୋଜନା ପ୍ରସ୍ତୁତ ହେଉଛି। ହେଲେ କେନ୍ଦୁଝର ଜିଲ୍ଲାର କିଛି ପ୍ରଶାସନିକ ଅଧିକାରୀ ଏହି ଯୋଜନା ସବୁକୁ ଅତି ଖାମଖିଆଲି ଭାବରେ ପ୍ରୟୋଗ କରି ଅଧିକନ୍ତୁ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସହରକୁ ସାନିଟାଇଜ୍ କରିବାକୁ ଡିଏମ୍ଏଫ୍ ଫଣ୍ଡରୁ ଅତି ଆଧୁନିକ ମେସିନ୍ ଅଣାଯାଇ ଏକ ଟ୍ରକ୍ରେ ଲଦାଯାଇଛି। ଖୋଦ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାକୁ ଶୁଭାରମ୍ଭ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏହା ଯେ ଜିଲ୍ଲା ମୁଖିଆଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିବା ତଥା ବିଶୋଧନ ଯନ୍ତ୍ରଟି ବୋଝେଇ ହୋଇଥିବା OR 09L 4944 number ଟ୍ରକ୍ଟିର 2010 ଏପ୍ରିଲ 23 ତାରିଖଠାରୁ ଇନ୍ସୁରାନ୍ସର ଅବଧି ଶେଷ ହୋଇଯାଇଥିବା ବେଳେ 2015 ଅଗଷ୍ଟ 1 ତାରିଖଠାରୁ ଏହାର ଫିଟନେସ୍ ମଧ୍ୟ ଶେଷ ହୋଇଯାଇଛି। ଏହାର ନବୀକରଣ ହୋଇନାହିଁ କି ଏହାର ପରମିଟ୍ ମଧ୍ୟ ହୋଇନାହିଁ, ଯାହାକି ସରକାରୀ ଇ ବାହନ ପୋର୍ଟାଲର ତଥ୍ୟରୁ ସ୍ପଷ୍ଟ ସୂଚନା ମିଳିଛି। ଏନେଇ କେନ୍ଦୁଝର ଆରଟିଓଙ୍କ କହିବା କଥା ହେଲା, ଫିଟନେସ୍, ଇନ୍ସୁରାନ୍ସ ଓ ପରମିଟ୍ ନଥିଲେ କମର୍ସିଆଲ ଗାଡ଼ି ରାସ୍ତାରେ ଚାଲି ନପାରିବା ପାଇଁ କଡ଼ା ନିୟମ ରହିଛି। ଗାଡ଼ି ସିଜ୍ ହେବା କଥା ଓ ଫାଇନ୍ ହେବା କଥା। ଆହୁରି ମଧ୍ୟ ସରକାରୀ କାମରେ କମର୍ସିଆଲ ଗାଡ଼ି ବ୍ୟବହାର ହେଲେ ସମ୍ପୃକ୍ତ ଅଫିସ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରିବା କଥା।
ନିର୍ମଳ ମହାନ୍ତି, ଆରଟିଓ କେନ୍ଦୁଝର। ସେ ସବୁଗୁଡ଼ାକରେ ଫିଟନେସ୍ ପ୍ରାଇଭେଟ୍ ଯାନରେ ବି ତାର ତ ଅଟୋମେଟିକ୍ 15 ବର୍ଷ ପାଇଁ ଆମର ଫିଟନେସ୍ଟା ରହୁଛି। ଆଉ ଆମର କମର୍ସିଆଲ ଗୁଡ଼ାକ ବି ଆମେ ନୂଆ ଗାଡ଼ିର 2 ବର୍ଷକୁ ଥରେ ଫିଟନେସ୍ କରାହେଉଛି, ତାପରେ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଫିଟନେସ୍ କରାହେଉଛି। ଆଉ ଗାଡ଼ି ଚଲେଇବାକୁ ହେଲେ ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, କମର୍ସିଆଲ ଗାଡ଼ି ଗୁଡ଼ିକର ଏସବୁ ନିହାତି ନିତ୍ୟାନ୍ତ ରଖିବା ଆବଶ୍ୟକ।
ଏଟା ଗୁଡ୍ସ କ୍ୟାରିୟର, ତାର ଫିଟନେସ୍ 1/8/2015ରୁ ସରିଛି, ପଲ୍ୟୁସନ୍ ନାହିଁ, ଇନ୍ସୁରାନ୍ସ 23/4/2010ରୁ ସରିଛି। ଏ ଗାଡ଼ିଟା ରାସ୍ତାରେ ଚାଲିପାରିବ ନା?
ନାଇଁ, ଚାଲିପାରିବନି। ପ୍ରଥମ କଥା, ପ୍ରାଇଭେଟ୍ ଗାଡ଼ି ସରକାରରେ ଯଦି ଲଗେଇବାକୁ ଚାହୁଁଛନ୍ତି ଲାଗିପାରିବ ନାହିଁ। କମର୍ସିଆଲ ଗାଡ଼ି ହିଁ ସରକାରଙ୍କର କାମରେ କାର୍ଯ୍ୟରେ ବ୍ୟବହୃତ ହେଇପାରିବ।
ସେ ଗୋଟେ କମର୍ସିଆଲ ଗାଡ଼ି ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଦିଆଯିବ, ସେତେବେଳେ ସେ ଗଭର୍ଣ୍ଣମେଣ୍ଟ କନସର୍ନ ଡିପାର୍ଟମେଣ୍ଟ କ'ଣ କ'ଣ ଦେଖିକି ସେ ଗାଡ଼ିକି ନେବାର ନିୟମ?
ତାର ଫିଟନେସ୍ ଦେଖିବ, ପରମିଟ୍ ଦେଖିବ, ଇନ୍ସୁରାନ୍ସ, ପଲ୍ୟୁସନ୍ ଆଉ ଡ୍ରାଇଭିଂ ଲାଇସେନ୍ସଟା ରହିବା ଦରକାର ଡ୍ରାଇଭରର। ଏତିକି ଦେଖିକି ସେ ଗାଡ଼ିଟିକୁ ନେଇପାରେ।
ଟିକେ ଭଲ ଭାବରେ ଦେଖନ୍ତୁ, ଇ ବାହନରେ ଏହି ଗାଡ଼ି ସମ୍ପର୍କରେ କ'ଣ ତଥ୍ୟ ବାହାରୁଛି। ମୋଟର ଯାନ ଆଇନକୁ ସୁପ୍ରିମକୋର୍ଟ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ସ୍ଥାନରେ ବସ୍ର ପରମିଟ୍ ଓ ଫିଟନେସ୍ ନଥାଇ ବସ୍ ଓଲଟି ଯାତ୍ରୀ ମୃତ୍ୟୁବରଣ ପରେ ବସ୍ ମାଲିକ ଓ ଡ୍ରାଇଭର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିଛି ଦିନ ତଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ଯାନବାହନଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଇଥିବା ବେଳେ ଏହି ସରକାରୀ କାମରେ ନିୟୋଜିତ ଏଭଳି ଏକ ପରମିଟ୍, ଲାଇସେନ୍ସ ଓ ଫିଟନେସ୍ ନଥିବା ଗାଡ଼ି ପ୍ରତି ପ୍ରଶାସନର ଏଭଳି ଦରଦ ସାଧାରଣ ଲୋକଙ୍କ ପାଇଁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ସେପଟେ କିନ୍ତୁ ଏହି ଟ୍ରକ୍ଟିକୁ ନିୟୋଜିତ କରିଥିବା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଆମ ଅଫିସର କର୍ମଚାରୀମାନେ ଏହି ଗାଡ଼ିର କାଗଜପତ୍ର ଯାଞ୍ଚ କରିଛନ୍ତି ଓ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପୁଣି ଯାଞ୍ଚ କରିବେ ବୋଲି ସଫେଇ ଦେଇଛନ୍ତି।
ମୁଁ Doctor Madhusmita Samantaray, executive officer, Keonjhar municipality. ପ୍ରତ୍ୟେକଟି ୱାର୍ଡ ଆଣ୍ଡ ପ୍ରତ୍ୟେକଟି ଷ୍ଟ୍ରିଟ୍ସକୁ ଆମେ ସେଥିରେ କଭର କରିବୁ ଏବଂ ସାନିଟାଇଜ କରିବୁ। ନାଇଁ, ଗାଡ଼ିଟା ତ ଏବେ ଆମେ ସେଟା ରେଣ୍ଟରେ ଆଣିଛୁ, ୟୁଜ୍ କରିବୁ।
ଯେ ଗୋଟେ ପ୍ରାଇଭେଟ ଗାଡ଼ି ଲଗେଇଲା ବେଳେ ତାର ଆପଣ ଡକ୍ୟୁମେଣ୍ଟ ସବୁ ଦେଖନ୍ତି, କେମିତି କ'ଣ?
ହଁ, ବିଲକୁଲ।
ଆପଣ ସେ ଡକ୍ୟୁମେଣ୍ଟ ଦେଖିଛନ୍ତି ସେ ଗାଡ଼ି?
ନାଇଁ, ମୋ ମ୍ୟୁନିସିପାଲିଟି ଇଞ୍ଜିନିୟର ଦେଖିଛନ୍ତି।
ଆମେ ଯାହା ଦେଖିଲୁ ଆଜ୍ଞା ଯେ ଆମର ଫିଟନେସ୍ 2015 ମସିହାରେ ସରିଯାଇଛି, ତାର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ଆଉ ତାର ପରମିଟ୍ ବି ନାହିଁ। ତ କେମିତି ତାକୁ ଏଲାଉ କରାଗଲା?
I look into it. ମୁଁ ଜାଣିନି, ଏବେ ମୁଁ ଦେଖିଦେଉଛି। ଯେଉଁଟା ବି ରହିଯାଇଥିବ ଯଦି କିଛି ଲାକୁନା, ସେଟାକୁ ଆମେ ଠିକ୍ କରିଦେବୁ।
ମୋ ନାଁଟା ସଞ୍ଜୀବ ଘୋଷ। ସରକାର ଯେଉଁ ନିୟମ କରୁଛନ୍ତି, ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ନଥିଲେ ସେ ଗାଡ଼ିକୁ, ସାଧାରଣ ଲୋକଙ୍କ ଗାଡ଼ିକୁ ସେ ସିଜ୍ କରିକି ଦୁନିଆ ପ୍ରକାରର ଫାଇନ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବିନା କାଗଜପତ୍ରରେ ସେ ଗାଡ଼ିର 2015 ମସିହାରୁ ଫିଟନେସ୍ ନାହିଁ, 2010 ମସିହାରେ ଇନ୍ସୁରାନ୍ସ ସରିଯାଇଛି, ସେ ଗାଡ଼ିର ପରମିଟ୍ ନାହିଁ, ସେ କେଉଁ ହିସାବରେ ସେ ଗାଡ଼ିକୁ ନେଇକି ଲଗେଇଛନ୍ତି, ସାନିଟାଇଜେସନ୍ କରୁଛନ୍ତି? ବା ଆଗକୁ ଯଦି କୌଣସି ବହୁତ ବଡ଼ ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ ରହିବ କିଏ? ଆଉ ସେ ଯେଉଁ ଲୋକ ଦୁର୍ଘଟଣା କ୍ଷତିଗ୍ରସ୍ତ ହେବ, ତାକୁ ତ ଇନ୍ସୁରାନ୍ସ ପଇସା ଦେବନି, ଇନ୍ସୁରାନ୍ସ ବାଲା ତ ତାକୁ ପଇସା ଦେବେନି, ସେଥିପାଇଁ ଦାୟୀ ରହିବ କିଏ?
ବର୍ତ୍ତମାନ ତ ଆମର ସେଥିରୁ ଯାହା ଜଣାପଡ଼ୁଛି ଯେ ଡିଏମ୍ ଫଣ୍ଡକୁ ପୁରା ଜିଲ୍ଲା ପ୍ରଶାସନ ଦୁରୁପଯୋଗ କରିକି ତାକୁ ହରଲୁଟ କରିବା ପାଇଁ ଚାହୁଁଛନ୍ତି। ଆଉ
ଜିଲ୍ଲାରେ କୋଭିଡ ନାମରେ ଏଭଳି ଦାୟିତ୍ୱହୀନ ଓ କେଳେଙ୍କାରୀ କାମ କେତେଦୂର ଗ୍ରହଣଯୋଗ୍ୟ, ତାହା ଆପଣ ହିଁ ବିଚାର କରନ୍ତୁ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।